ଆଉ ଦେଖୁଛନ୍ତି ତ କିଭଳି ଭାବରେ ଚାଲିଛି ଆମର କରୋନା ମହାମାରୀ। ଆପଣ ମାସ୍କ ରଖୁଛନ୍ତି ତଳେ, ତା ଭିତରେ କ'ଣ କହିବେ? ମାସ୍କ ରଖୁଛନ୍ତି,
ନ ରହିଲେ ପୁରା ହେଇକିରି ପବନ ପଶୁନି ନାକରେ।
ପବନ ପଶୁନି ନାକରେ। ଏଇଆ ହେଉଛି ଆମ ବଳଙ୍ଗା ପରିସ୍ଥିତି। ଦେଖନ୍ତୁ କିଭଳି ଭାବରେ, ଯେହେତୁ କହୁଛନ୍ତି ପବନ ପଶୁନି, କିନ୍ତୁ ଏଇଟା ଆମେ ସତର୍କ କରୁଛୁ। ବଳଙ୍ଗା ହାଟଟାକୁ ଜୋରଦାର କରାଯାଉ ଓ ସତର୍କ ଭାବରେ ଏଭଳି ଭାବରେ ଲୋକଙ୍କର ଯେଉଁ ପ୍ରୟାସ ରହିଛି। ମଉସା, ଆପଣ ଜାଣିଛନ୍ତି କେମିତି କରୋନା ଚାଲିଛି? ଜାଣିଛନ୍ତି ନା ନାହିଁ? କେତେ ଲୋକ ମରୁଛନ୍ତି? ଶ୍ୱାସ ଯେହେତୁ ଆପଣଙ୍କ ଶ୍ୱାସ କହିଲେ ଆମେ କେମିତି ଇଏ କରିବୁ କହିଲେ? ଆପଣ କିନ୍ତୁ ଇଏ କରନ୍ତୁ, ନିଜେ ସତର୍କ ରୁହନ୍ତୁ କିଭଳି ଭାବରେ। ହଁ, ମାସ୍କଟା ପିନ୍ଧନ୍ତୁ। କାହିଁକି କହିଲେ ଆପଣଙ୍କର ଯଦି ଏଇ ହାଟ ଭିତରେ କିଛି ହୁଏ, ସେଥିପାଇଁ ଦାୟୀ କିଏ ହୁଏ? ଆପଣ ନିଜେ ହିଁ ଦାୟୀ ହେବେ। କିନ୍ତୁ ମାସ୍କ ପିନ୍ଧନ୍ତୁ। ହାଟ ସରିଗଲା, ହାଟ ସରିଗଲା। ହଁ, ସମ୍ଭାଳି ହେଇପାରୁନୁ। ଆପଣଙ୍କର ଶ୍ୱାସ ରଖୁଛି ସତ, କିନ୍ତୁ ଶ୍ୱାସଠୁ ଏଇଟା ହେଉଛି କରୋନାଟା ଆହୁରି ଭୟଙ୍କର। କିନ୍ତୁ ଆପଣ ମାସ୍କ ପିନ୍ଧନ୍ତୁ। ଯେତେବେଳେ ଦ୍ୱିତୀୟ ଲହର ଚାଲିଛି, ମାନେ କରୋନା, ଆପଣ ଯଦି ମାସ୍କ ନ ପିନ୍ଧିବେ, କିଭଳି ଭାବରେ ଜାଣୁଛନ୍ତି କି ପରିସ୍ଥିତି ହେଲଣି? ଆପଣ ମାସ୍କ ପିନ୍ଧନ୍ତୁ। ଯେଉଁମାନେ ଆସୁଛନ୍ତି ତାଙ୍କୁ କୁହନ୍ତୁ ମାସ୍କ ପିନ୍ଧିବା ପାଇଁ, ତାହେଲେ ସଚେତନ ଠିକ୍ ରହିବ। ମଉସା, ଦେଖୁଛନ୍ତି ଦ୍ୱିତୀୟ ଲହର ଚାଲିଛି, ମାନେ କରୋନା, ତା ଭିତରେ ଆପଣ ମାସ୍କ ରଖୁଛନ୍ତି ତଳେ। ଆପଣମାନେ ଯେତେବେଳେ ବୟସ୍କ ଲୋକ, ଆପଣଙ୍କଠୁ ଯେଉଁମାନେ ଆସୁଛନ୍ତି ପରିବା ପାଇଁ, କେଉଁ ଭଳି ଭାବରେ ନା ଦେଖୁଛନ୍ତି ତ କେଉଁ ଭଳି ଅବସ୍ଥା ପରିସ୍ଥିତି ଆମ ଓଡ଼ିଶାର ହେଲାଣି। ତା ଭିତରେ ଆପଣ ଯଦି ସଚେତନ ନ ହେବେ, ଆପଣ ମାସ୍କ ତଳେ ରଖିକି ଏମିତି ବେପାର କରି ଆସିବେ, କ'ଣ ଆପଣଙ୍କର ଯଦି ଦେହ ଖରାପ ହେବ, କିଏ ଆପଣଙ୍କ ପାଇଁ ଦାୟୀ ହେବେ? କରୋନା ଚାଲିଛି, ତା ଭିତରେ ଆପଣ ମାସ୍କ ପିନ୍ଧୁନାହାନ୍ତି, ତା ଭିତରେ କ'ଣ କହିବେ? ଯେତେବେଳେ ଏ ବଳଙ୍ଗା ବଜାରରେ ଆମର ଯେତେବେଳେ ଦେଖନ୍ତୁ ଦ୍ୱିତୀୟ ଲହର ଭିତରେ ଚାଲିଛି, ତା ଭିତରେ ବି ଆପଣ ମାସ୍କ ପିନ୍ଧୁନାହାନ୍ତି, କିଭଳି ଭାବରେ ଆପଣ ବିକୁଛନ୍ତି? ଯେତେବେଳେ କ'ଣ ବଳଙ୍ଗା ବଜାରରେ ଏଇ ଯେଉଁ ପରିବା ହାଟରେ ପଡ଼ିବ ଚହଳ, ସେ କ'ଣ ଆପଣ କହିବେ କି ସେ ବିଷୟରେ କିଛି?
କରୋନାରୁ ଟିକିଏ ଆଶ୍ୱସ୍ତି ମିଳିନଥିବା ବେଳେ ଆରମ୍ଭ ହୋଇଗଲାଣି ଅମାନିଆଙ୍କ ମନମାନି। କିଏ ମାସ୍କ ପିନ୍ଧୁନି ତ ଆଉ କିଏ ଯଦି ବି ମାସ୍କ ପିନ୍ଧୁଛି ନାକ ତଳକୁ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ପୁରୀ ଜିଲ୍ଲା ବଳଙ୍ଗା ହାଟରୁ। କରୋନା କଟକଣାକୁ ଫୁ କରି ଉଡ଼ାଇ ଦେଇଛନ୍ତି ହାଟରେ ବ୍ୟବସାୟ କରୁଥିବା ବ୍ୟବସାୟୀ। ବିନା ମାସ୍କରେ ଆଉ କିଛି ନାକ ତଳେ ମାସ୍କ ପିନ୍ଧି ମନମାନି ଚଳାଇଥିବା ଦେଖିବାକୁ ମିଳିଛି। ଏନେଇ ଆମ ପ୍ରତିନିଧି ସେମାନଙ୍କ ପ୍ରତିକ୍ରିୟା ନେଇଥିବା ବେଳେ କିଏ ମାସ୍କ ପିନ୍ଧିଥିଲେ ନିଶ୍ୱାସ ନେଇପାରୁନି ତ ଆଉ କିଏ ନାକ ରୁନ୍ଧି ହୋଇଯାଉଥିବା କଥା କହିଥିଲେ। ତେବେ ଏଭଳି କିଛି ଅମାନିଆଙ୍କ ପାଇଁ ଅନେକ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।